ଆମେ ଅପରାଧୀମାନଙ୍କୁ ଚେତାବନୀ ଦେବାକୁ ଚାହୁଁଛୁ, ଯଦି ସେମାନେ କାହାର ନିରୀହକୁ ବଡି କିମ୍ବା ପ୍ରାଣକୁ ଖତରା କରୁଛନ୍ତି, ଆହତ କରିବାଟା ଚେଷ୍ଟା କରିବେ କିମ୍ବା ପ୍ରାଣ ନେବାଟା ଚେଷ୍ଟା କରିବେ, ପୁଲିସ ଇମିଡିଏଟଲି କଠୋର କାରବାଇ କରିବ। ଯଦି ପୁଲିସ ଇମିଡିଏଟଲି ସେଠି ପହଞ୍ଚ ପାରିଲା, ତାହେଲେ ଏଟା ନାହିଁ ଯେ କେବଳ ପୁଲିସ ଉପରେ ଗୋଲି ଆସିଲେ ପୁଲିସ ଗୋଲିର ଜବାବ ଗୋଲିରେ ଦେବ, ସାଇ ନାହିଁ। କାହା ଉପରେ ବି ଯଦି ଗୋଲି ଆସୁଥିବ କିମ୍ବା ଖଣ୍ଡା କାତି ଇତ୍ୟାଦି ଆସୁଥିବ, ପୁଲିସ ଏଇ ପ୍ରକାର ବିଫିଟିଂ ରିପ୍ଲାଇ ଦେବ। ତେଣୁକରି ଯାହାର ଅପରାଧ ଏବଂ ଅପରାଧୀଙ୍କ ବିରୁଦ୍ଧରେ जो ଅଭିଯାନ ଅଛି, ଏଟା ଜାରି ରହିବ। ଆମେ ଅପରାଧକୁ ମିନିମାଇଜ କରିବା ପର୍ଯ୍ୟନ୍ତ ଏଇ ଅପରାଧ ଏଟା ଏଇ ପେସ୍ରେ ଆମେ ପେସ୍କୁ ଆମେ ଜାରି ରଖିବୁ। ଅପରାଧ ଏବଂ ଅପରାଧୀଙ୍କ ପ୍ରତି, ବିଶେଷ କରି ସଂଗଠିତ ଅପରାଧ ବିରୁଦ୍ଧ ଜିରୋ ଟଲରେନ୍ସ ଏବଂ କ୍ରାକଡାଉନର जो ନୀତି ଅଛି, ତାକୁ ଏକ ଅଭିଯାନ ଭାବରେ କମିଶନରେଟ୍ ପୁଲିସ କାର୍ଯ୍ୟାନ୍ୱିତ କରୁଛି। କଟକ ଭୁବନେଶ୍ୱର କମିଶନରେଟ୍ ପୁଲିସ ବିଭିନ୍ନ କ୍ଷେତ୍ରରେ ଅପରାଧ, जो ମୁଖ୍ୟ ଅପରାଧ ଅଛନ୍ତି, ତାଙ୍କର କଣ୍ଟିନ୍ୟୁଅସଲି ଚେକ୍ କରିଛି। ତା ଫଳରେ ଯଦି ଆପଣ 23, 24 ଏବଂ 25ର ଅପରାଧ ଦେଖିବେ, କଣ୍ଟିନ୍ୟୁଅସଲି ମର୍ଡର, ଡକାୟତି, ରବରି, ଥେଫ୍ଟ, ବର୍ଗଲରୀ ସବୁ କଣ୍ଟିନ୍ୟୁଅସଲି ହ୍ରାସ ପାଇଛି। କିନ୍ତୁ କେତେବେଳେ जो ଏ ପ୍ରକାର ଅପରାଧୀ, ବାଲି ମାଫିଆ, ଖଣ୍ଡାକାତି ଲୋକ जो ଧରିକି ଚାଲୁଛନ୍ତି, କ୍ୟାଟିଲ୍ ଚାଲାଣ ମାଫିଆ, ଯେତେବେଳେ ଏଟା ଲୋକମାନଙ୍କ ଦୃଷ୍ଟିରେ ଆସୁଛି, ସ୍ମାର୍ଟ ସିଟିରେ ସବୁ ଜାଗା CCTV camera ଥାଏ, ଆଜିକାଲି ଗଣମାଧ୍ୟମର ବଡ଼ ସ୍କ୍ରିନ୍ ଏବଂ ରିଲ୍ ଇତ୍ୟାଦି ଥାଏ। ଗୋଟେ ଅପରାଧକୁ ଇନରାଜ ହେଇକି 10 10 ଥରେ ଯେତେବେଳେ ଚାଲିବ, କେତେ ଥରେ ଲୋକମାନଙ୍କ ମନରେ ସୃଷ୍ଟି ହେଉଛି ଯେ ଆମେ ଅସୁରକ୍ଷିତ ଅଛୁ କି? ଆପଣମାନେ जो 3 ବର୍ଷରେ ଯଦି ଡେଟା ଏବେ ଯାହାକି ବିଧାନସଭାରେ ବି ଉପସ୍ଥାପନ କରାଯାଇଥିଲା, ଏବେ ବର୍ତ୍ତମାନ ନେଇପାରିବେ। ଏକ ପର୍ଟିକୁଲାର ଲେଭେଲଠୁ ତଳେ ହ୍ୟୁମାନ ନେଚର କାରଣରେ ପୁରା ଅପରାଧ ଖତମ କରିବାଟା ପସିବଲ ହୁଏ ନାହିଁ। କୌଣସି ଲୋକ ବିଲକୁଲ ଅପରାଧ, ବହୁତ ଏମିତି ଅପରାଧ ହୁଏ ଯେ ଅପରାଧୀ ବି 10-15 ମିନିଟ୍ ପୂର୍ବ ଜାଣୁନଥିବେ ଯେ ମୁଁ ଅପରାଧ କରିବି। ତ ଏଇଟା जो ହ୍ରାସ ହେଉଛି, ତାହା ଦ୍ୱାରା जो ବିଭିନ୍ନ ଅପରାଧ ଏ ପ୍ରକାର ଦେଖାଯାଉଛି ଯେ କେହି ଲୋକ ତାକୁ ହାଣିଦେଲା କାହାକୁ, କାହା ଉପରେ ଗୋଲି ଫୁଟାଇ ଦେଲା। ଏକ ଅପରାଧ ହେଲେ ବି ଯଦି ବାରମ୍ବାର ଚାଲିବ, ତାକୁ 20 ଅପରାଧ ବଢ଼ିଆ ଲେଖା ଲାଗିବ। ଏଇଟାକୁ ଲୋକମାନଙ୍କ କନଫିଡେନ୍ସକୁ ଆଣିବା ପାଇଁ ପୁଲିସ କ୍ରାକ୍ ଡାଉନର ନୀତି ଆପଣାଇଛି। ଆପଣମାନେ ଦେଖିଥିବେ ଯେ ବିଗେଷ୍ଟ ସିଜର କିଛି ଦିନ ତଳେ ଆମେ 41 ଗାଡ଼ିର କରିଥିଲୁ ନନ୍ଦନକାନନ ଏରିଆରେ, ଯୋଉଠି ବାଲି ବିରୁଦ୍ଧରେ ଯୋଉଟା ଏଟା ଆମେ ଦେଇଥିଲୁ ଆପଣଙ୍କୁ ଜାନକାରୀ। ଏଇ କ୍ରମରେ କାଲି ଭୁବନେଶ୍ୱର ପେରିଫେରି ଏରିଆ ଇନଫୋ ଭ୍ୟାଲିରେ ଡ୍ରଗ୍ ଏବଂ ହତିଆରର ପଜେସନ ସହିତ କିଛି ଅପରାଧୀମାନଙ୍କ ଉପସ୍ଥିତିର ସୂଚନା ଥିଲା। ଏ ଡିଜାଇନକୁ ପତା ଲଗାଇବା ପାଇଁ ଏବଂ କୌଣସି ଅପରାଧକୁ, ପୋଟେନ୍ସିଆଲ କ୍ରାଇମକୁ ରୋକିବା ପାଇଁ ପୁଲିସ ସାଇଲେଣ୍ଟଲି ଗୋଟେ ତାର ଟ୍ରାପ୍ ପ୍ଲେ କରିଥିଲା ଏବଂ ତାକୁ ଧରିବା ପାଇଁ ଯାଇଥିଲା। ଗଲାବେଳେ ଯେତେବେଳେ ଧରିଲା ଉଦ୍ୟମରେ ଯେତେବେଳେ ପୁଲିସକୁ ଗୋଲି ଆସିଲା, ତାର ଜବାବ ଗୋଲିରେ ଦିଆହେଲା ଏବଂ ତାର ଜଣେ ଲୋକ ପୁପୁନ ମାଝୀ ଆହତ ହେଇଛି। ଏହା ବିରୁଦ୍ଧରେ 22ଟା କେସ୍ ରହିଛି। ପାଖାପାଖି 10-12 ବର୍ଷରୁ ସକ୍ରିୟ ଅପରାଧ ଇତିହାସ ଅଛି। 2022ରୁ ସବୁଠୁ ଅଧିକା କେସ୍, ପାଖାପାଖି 14 କେସ୍ 2022ରେ ଥିଲେ। ତା ବିରୁଦ୍ଧରେ ଯେଉଁ କେସ୍ ହେଇଛି, ଏ କେସ୍ରେ ହେଉଛି ବିଶେଷ କରି ବମ୍ବିଂ କେସ୍, ଡକାୟତି, Arms Act case, robbery, Explosive Substance Act ଇତ୍ୟାଦି। ତାର ଫରୱାର୍ଡ ଏବଂ ବ୍ୟାକୱାର୍ଡ ଲିଙ୍କିଂ କ'ଣ ଅଛି, କୋଉ କୋଉ ପ୍ରକାର ବର୍ତ୍ତମାନ ତାର ଏଟା ଥିଲା, ତାର ସିଚୁଏସନ ଷ୍ଟେବଲ ହେଲା ପରେ ଏଇ ପଚରା ପଚରି କରାଯିବ। ଆମେ ଅପରାଧୀମାନଙ୍କୁ ଚେତାବନୀ ଦେବାକୁ ଚାହୁଁଛୁ, ଯଦି ସେମାନେ କାହାର ନିରୀହକୁ ବଡି କିମ୍ବା ପ୍ରାଣକୁ ଖତରା କରୁଛନ୍ତି, ଆହତ କରିବାଟା ଚେଷ୍ଟା କରିବେ କିମ୍ବା ପ୍ରାଣ ନେବାଟା ଚେଷ୍ଟା କରିବେ, ପୁଲିସ ଇମିଡିଏଟଲି କଠୋର କାରବାଇ କରିବ।
ଯଦି ପୁଲିସ ଇମିଡିଏଟଲି ସେଠି ପହଞ୍ଚ ପାରିଲା, ତାହେଲେ ଏଟା ନାହିଁ ଯେ କେବଳ ପୁଲିସ ଉପରେ ଗୋଲି ଆସିଲେ ପୁଲିସ ଗୋଲିର ଜବାବ ଗୋଲିରେ ଦେବ, ସାଇ ନାହିଁ। କାହା ଉପରେ ବି ଯଦି ଗୋଲି ଆସୁଥିବ କିମ୍ବା ଖଣ୍ଡା କାତି ଇତ୍ୟାଦି ଆସୁଥିବ, ପୁଲିସ ଏଇ ପ୍ରକାର ବିଫିଟିଂ ରିପ୍ଲାଇ ଦେବ। ତେଣୁକରି ଯାହାର ଅପରାଧ ଏବଂ ଅପରାଧୀଙ୍କ ବିରୁଦ୍ଧରେ जो ଅଭିଯାନ ଅଛି, ଏଟା ଜାରି ରହିବ। ଆମେ ଅପରାଧକୁ ମିନିମାଇଜ କରିବା ପର୍ଯ୍ୟନ୍ତ ଏଇ ଅପରାଧ ଏଟା ଏଇ ପେସ୍ରେ ଆମେ ପେସ୍କୁ ଆମେ ଜାରି ରଖିବୁ ଏବଂ ଆଶା କରୁଛୁ କି ସମସ୍ତ ଲୋକମାନଙ୍କୁ, ସବୁ ଷ୍ଟେକ୍ ହୋଲ୍ଡରମାନଙ୍କୁ ଏବଂ ଜନସାଧାରଣଙ୍କ ଏଠି ସହଯୋଗ ମିଳିବ। ଏହା ପରେ ପରେ ଆମେ ଏଟା କାଲି ଯୋଉଟା ଡେଡ୍ ବଡି ମିଳିଥିଲା, ତାର ବିଷୟରେ।
ତାର ଫଟୋଜ ବି ଅଛି हमारे पास।
ଆରେ ଏଠି ତ ଫଟୋ ଦେଖାଇଲେ ସେଟା କ୍ରାଇମ୍ ସିନ୍।
ସାର୍, ପୁପୁନର ଘର କୋଉଠି? ସେ ଭୁବନେଶ୍ୱର କଣ କରୁଥିଲା? କେବେଠୁ ଆକ୍ଟିଭ ଥିଲା?
ବେସିକାଲି ତାର ନେଟିଭ ଗଞ୍ଜାମ ଜିଲ୍ଲାରେ ଏବଂ ଏଠି ଖଣ୍ଡଗିରି ଅଛି ତାର ଆଡ୍ରେସଟା। ଆଉ ଏଠି ପ୍ରାୟ ଆମେ ଆପଣ ଯାହା ଦେଖିଲେ ସବୁ ଥାନାରେ ଅଛି, ପ୍ରାୟ ସବୁ ଥାନାରେ। ନୟାପଲ୍ଲୀ ଥାନାଠୁ ସବୁଠୁ ଅଧିକା କେସ୍ ରହିଛି।
କେବେ ଗିରଫ ହେଇନି?
ବିଭିନ୍ନ ଟାଇମ୍ରେ ଗିରଫ ବି ହେଇଛି, କିନ୍ତୁ ଏବେ କିଛି ଦିନ ତଳେ ସେ କମ୍ ସକ୍ରିୟ ଥିଲା। ଚନ୍ଦକାର ବମ୍ବିଂ ଏଟା ପରେ କମ୍ ସକ୍ରିୟ ଥିଲା। ଏଠି ବି ମୁଁ ଆପଣ କହୁଛି, ଆପଣଙ୍କୁ କେତେ ଜଣ ଏବେ ଅପରାଧୀ ବିଷୟରେ ପଚାରୁଥିଲେ, ମୁଁ ଏଠି ଖୋଲା କହୁଛି, ଯେ ଲୋକ ଏଠି ଅପରାଧ କରିଛି ଗତ 1 ବର୍ଷ, 1.5 ବର୍ଷ, 2 ବର୍ଷରେ, ଆଇଦର ସେ ଜେଲ ଭିତରେ ଅଛି କିମ୍ବା ସେ ଫେରାର ଅଛି, ସେଟା ରାଜ୍ୟ ବାହାରେ ଥିବ। ସେମିତି ନାହିଁ ଯେ ଅପରାଧ ବି କରୁଛି, ବୁଲୁଛି ବି। ଯଦି କୌଣସି ନାଁ ଅଛି, ଆପଣ କହିବେ କି ଅପରାଧ ବି କରୁଛି, ବୁଲୁଛି।